ଝରଣା ଆଉ ମା ତାର ଗହମ ସଫା କରୁଛନ୍ତି। ଆଉ ଏ ଦୁଇ ଜଣ ତ ପୁରା କାମିକି ଆସିଲେ, ତାର ଯେତିକି ସବୁ ଆଉ ସଫା କରିପାରୁନାହାନ୍ତି, ସବୁ ସଫା କରିଦେଇକି ରଖିଦେବେ ଆଉ।
ତୁ ଭାତ ଖାଇବା ପାଇଁ ବସିଛ, କାମ କରୁଛନ୍ତି। ଚାଲ ପଳେଇ।
ସେଟା କ'ଣ ପୁଣି ଉଠେଇ ଦିବ୍ୟର ନା ସେଟା ରହିଥା। ତା ଖଣ୍ଡିଆ ଗାଡ଼ିରେ କାହିଁକି ଲାଗୁଛୁ? ବଢ଼ିଆ ହେଇଛି ଗାଡ଼ିଟା। ସକାଳୁ ସକାଳୁ ଆଜି ଆମର ବଡ଼ି ବିଛା ଚାଲିଛି। କ'ଣ ନିକିତା ଆମର କେତେବେଳେ ସକାଳୁ ସକାଳୁ କାମ କଲାଣି। ମୁହଁ ବି ସକାଳୁ ଧୋଇ ନାହିଁ, କାମ କଲାଣି। କାମ ସାଙ୍ଗରେ ସେ ବଡ଼ି ବିଛେଇବ ବୋଲି ସକାଳୁ ସକାଳୁ ଆଜି ଉଠି ପଡ଼ିଛି। ସକାଳୁ ମୁହଁ ଧୋଇନି, ଚାଲିଗଲା ଖରିକି ଦେ ଯା ପଳା। ବଡ଼ ମାର ଖରକା ଯା, ଖରିକି ଯା। ରାଗିଗଲା। କ'ଣ ଦେଖିକି ସେ ପଳେଇ ଆସିଛି ଡରିକି। ସାପ ଗଲା। ଝିଟି ପିଟି ବୋଧେ ଦେଖିଛି। କାହିଁକି ସାପ ଦେଖିବା? ସାପ ଛାତ ଉପରୁ କୁଆଡ଼େ ହେଲା? କାଇଁ? ଏ ସେ ଏଇ ଯୋଉ ଜନ୍ଦା ମନ୍ଦାକୁ ଦେଖିକି କହୁଛି ବୋଧେ। ଏଇଟା ଏଇ ଯୋଉ ବନ୍ଧ ଉପରେ ଚାଲୁନି ନା କ'ଣ ଗୋଟେ ସାପ।
ନା, 10ଟାରୁ 12ଟା ସେ ତାଙ୍କର କାଲି ଆଜି ବୋଧେ କାମ ଅଛି, ଯିଏ ସେ କ'ଣ ଭିଟାମିନ୍ ନା କ'ଣ ଦଉଛନ୍ତି।
ଶୁକ୍ରବାର ଶନିବାର ଛୁଟି, ତାଙ୍କ ମେଡ଼ିସିନ ଇଞ୍ଜେକ୍ସନ୍ ଦିଆ ହୁଏ।
ମାମୁନି ପୁରା ସାଇଜ ତିନି ଡବା ହେଇଛି।
ନେଇ ବଡ଼ ମାକୁ ବସେଇକି ଟିକେ ଗାଡ଼ିରେ ବୁଲେଇ ଆଣିବୁ ନିଜେ। ଡାକ ବଡ଼ ମାକୁ, ଡାକ ଡାକ ଏଠି। ମା ରଖିଦେଇ କୁଆଡ଼େ ଗାଡ଼ିଟା ପଳେଇଗଲା।
ବଡ଼ ମା ବସି ତମ ଘରକୁ ପଳେଇବେ ଏଥର।
ମାଡ଼ିଆରେ ଫେଣିଦେବା, ସଇଲା। ହୁଁ, ଶାଢ଼ୀ ପଡ଼ିଯିବ ନା? ଶାଢ଼ୀ ପଡ଼ିବନି। ଫ୍ରେଣ୍ଡସ୍, ଆମର ବଡ଼ି ବିଛା ବି ସରିଯାଇଛି, କିନ୍ତୁ ସେଟା ଜାଗା ଧରିଲାଣି। ଆଉ ଗୋଟେ ଅଖା ବିଛା ହେଲା ବଡ଼ି ବିଛା ହେବ ବୋଲି। ଆଉ ନିତିଶା ତାର ଢୁଳଉଛି ଠିକ୍। ଆହୁରି ଶୋଇଥାନ୍ତୁ ନା କ'ଣ? ମନେ 11ଟା ବାଜି 10ଟା ବାଜିଲାଣି ଆସି। ଚାଲ ଚାଲ, ଖାଇକି ଏବେ ନିତିଶା ନିକିତା ଏଇଖିଣା ଖାଇବେ। 10ଟା ବାଜିଲାଣି, ବଡ଼ି ବିଛେଇ ସରିଗଲାଣି। ପାଣି ନେଇ ଚାଲ। ଆଉ ଯାହା ରହିଲା ଏତିକି, ଆଉ ଅଳ୍ପ ରହିଲା, ଏଇଠି ମା ବିଛେଇ ଦେବେ। ଆଉ ରାମା ପଡ଼ିଯିବ, ପାଣି ପଡ଼ିଯିବ ମାମା, ପାଣି ପଡ଼ିଯିବ।
କଖାରୁ ଏଠି ଥିଲା ଯୋଉ ମଞ୍ଜି ଗୁଡ଼ା।
ହଁ, ଖରା ହେଲାଣି, ଚାଲ ଏବେ। ଚାଲ, ଖରା ହେଲାଣି। କ'ଣ ବଡ଼ି ଶୁଖେଇକି ଯିବୁ ନା କ'ଣ? ଚାଲ, ଏ ଲୁଣଟା ବାହାର ଧର, ଚାଲ। ଛିଙ୍କି ଦେଲୁ, ଚାଲ ଚାଲ ସେପଟେ ଚାଲ। ମାମା ଖାଇବୁ, ଚାଲ। ବଡ଼ି ବିଛା ସରିଲାଣି, ଆଉ ଅଳ୍ପ ଅଛି, ପକେଇ ଦେଇଯିବୁ ନା?
ନା, ମୁଁ ପକେଇଦେମି ଯା। ଏଇଟା କାହିଁକି?
ଚାଲ।
ଇଏ।
ଗେଲୁ, ଚାଲ, ଲୁଣ ଢାଳିଦେଲୁ ତ। ଚାଲ, ଆମେ ଯିବା, ଆଉ ଅଳ୍ପ ଅଛି। ଜେଜେମା ବଡ଼ି ବିଛେଇକି ଆସିବେ, ଆମେ ଚାଲ ଖାଇବା ଚାଲ। ଏ ସୁନା ମା, କ'ଣ କରୁଛ? ଆମେ ବଡ଼ି ବିଛେଇକି ଆଇଲୁ। ଏଇ ଚାଲ ହଉ, ମାନେ କୁଆଡ଼େ ଯାଉଛୁ? ପଖାଳ ଖାଇଦେଲୁ, ତାହେଲେ ଛତୁ ଆଉ ଖାଇବୁନି?
ଆଉ ବେଲେ ବିଛୁଛ ନା, ଏଇ ଫୁଲଟା ନେଇକି ଯା, ମୁଁ ଝିଅ ଖୋଜୁଛି। ମୁଁ ଫୁଲ, ହଁ, ସେଇ ମଞ୍ଜିଟା ନେଇକି ଯାଅ। ଏବେ ଝରଣା ଯିବ, ତାର ବଡ଼ି ବିଛେଇ ଆଉ ଯାହା ବାକି ରହିଲା। ମୁଁ ତ ପୁରା କଳାଘାଟ ହେଇଛି, ଧଳାଘାଟ ହେଇକି ଏସବୁ ଯାଅ। ଶୁଣ ମା, ପୋକ ପଛପଟେ ମାମି କାଇଁ? ଯା ଯା ଯା, ପୋକ ଯା, ହେଇଠି ଅଛି। ଶାଢ଼ୀ ପିନ୍ଧେଙ୍ଗେ। ହିନ୍ଦୀ କୋଉଠି ଶିଖିଲୁ ମାମା? ସେଟା କ'ଣ ମାମା, ସେଟା କ'ଣ? ବାଉଜ। ବାଉଜ କ'ଣ? ବ୍ଲାଉଜ। ସେଟା ଶାଢ଼ୀ। ଓହୋ, ପିନ୍ଧିବ ଦିଅଣ ତୁ ସିନା ବ୍ଲାଉଜ ପିନ୍ଧୁଛୁ। ଏହେ, ବଡ଼ି ବିଛା ତ ସଇଲା। ଏଠି ନିତିଶା ନିକିତା। ଏ ବାବା, ନୂଆ ବୋଉ କ'ଣ ହେଇଛୁ ମାମା? ମନ୍ଦିର ଯିବ, ସେଠି ନୂଆ ବୋଉ ହେଇଛୁ। ଶୋଇକି ଉଠିକି ଏଠି ନୂଆ ବୋଉ ହେଲାଣି ପାଣ ନେଇକି। ତୁ କ'ଣ ଜୁହାର ହଉଛୁ କି ତାକୁ? ଓହୋ, ତାକୁ ମନ୍ଦିର ଯିବ ଡାକୁଛୁ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ନିତିଶା ନିକିତା ଏଇନା ମନ୍ଦିର ଯିବ ବୋଲି ସେ ସଜ ହେଇକି କେମିତି ଦେଖନ୍ତୁ, ନିଜେ ନିଜେ ଗୋଟେ ଲେହେଙ୍ଗା ନିଜେ ପିନ୍ଧିଦେଇଛି। ପିନ୍ଧିଦେଇକି ମନ୍ଦିରଟା କ'ଣ ଗାଡ଼ି? ଓହୋ, ଗାଡ଼ି ଚଲାଉଛୁ। ଇସରେ ବାବା, ତୁ ଗାଡ଼ି ପଛରେ ବସିଛୁ। ଚାଲ, ମନ୍ଦିର ହେଇଗଲା, ପୂଜା କର। ଦେଖିବା କେମିତି ପୂଜା କରୁଛ, ଦେଖିବା। ପୂଜା କରୁଛ ହେଇ, ଠାକୁରଙ୍କୁ ଜୁହାର ହେଲାଣି ନା। ବାବା ବାବା, ମନ୍ଦିର ତ ଏବେ କାହିଁ ଜୁହାର ହଉନୁ? କେମିତି ଆକ୍ଟିଂ କରିକି ଦେଖନ୍ତୁ, ନିକିତା ମୁଣ୍ଡରେ ଲୁଗା ଦେଇକି ଠାକୁରଙ୍କୁ ଜୁହାର ହେଉଛି। ବାବା, ଇସ୍।